ଲୋକ ଉପସ୍ଥିତ ଥିଲେ। ଗତ ବର୍ଷ ଯେଉଁ ବହୁତ ଭଲ ହେଇଥିଲା, ତାକୁ ସମସ୍ତ କମିଟି ଲୋକମାନେ ଆପ୍ରିସିଏଟ୍ କରିଛନ୍ତି। କମିଟି ଅନୁଶାସନକୁ ଆମେ ବି ଆପ୍ରିସିଏଟ୍ କରୁଥିଲୁ। ଗତ ଥରେ ତାକେ ଭଲେଣ୍ଟିୟର ବହୁତ ଭଲ ଭାବରେ କାମ କରିଥିଲେ, ସେଥିପାଇଁ ବହୁତ ସୁନ୍ଦର ଭାବରେ ସେଟା ବହୁତ ରାମନବମୀ और ହନୁମାନ ଜୟନ୍ତୀର ପ୍ରୋସେସନ ଅନୁପାଳନା ହେଇଥିଲା। ସେମିତି ସହଯୋଗ और ସାହାଯ୍ୟ ଆମେ ଏଥିରେ ପରିକଳ୍ପନା କରିଛନ୍ତି और ସେମାନେ ବି ଆମକୁ ଆଶ୍ୱାସନ ଦେଇଛନ୍ତି କି ସେ ଭଲ ଭାବରେ ଅନୁଶାସିତ ଭାବରେ ୱିଦିନ୍ ଟାଇମ୍ରେ ସେମାନେ ଏକ୍ଜିକ୍ୟୁଟ୍ କରିବେ। और ଆମେ ବି ସେ ପ୍ରଶାସନ ତରଫରୁ ଯେତେଟା ପ୍ରିକସନ୍ ନିଆଯିବା କଥା, ରାସ୍ତା, ରୁଟ୍, ସାନିଟେସନରେ, ଲାଇଟ୍ ଇଲୁମିନେସନରେ, ତାର ଡ୍ରେନେଜ୍ ଠିକ୍ ରହିବା କଥା, ସେଟା ଆମେ ଇନସିଓର କରିବୁ और ପ୍ରୋସେସନ ୱିଦିନ୍ ଟାଇମ୍ରେ ନିକଲିବ, ବହୁତ ଭବ୍ୟ ଭାବରେ ବାହାରିବ। और ଏଇଟା ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛନ୍ତି କି ସମସ୍ତ ଲୋକ ଅନୁଶାସିତ ଭାବରେ ସେ ପ୍ରୋସେସନରେ ଆସନ୍ତୁ और ପ୍ରଶାସନ ମିଶିକି ତାଙ୍କୁ ଭଲ ଭାବରେ ସେ ସହଯୋଗ କରିବେ और ପ୍ରୋସେସନ ପିସଫୁଲି ହେବ।
ବିଶେଷ କରି ମଦ ଦୋକାନ ଗୁଡ଼ା ଯେନ୍ ଖୋଲା ଯାଇଥିସି ଏବଂ ଯେଉଁ ମଦ ଦୋକାନ ଯେତେବେଳେ ବନ୍ଦ ହେଇଥିସି, ଅଧିକାଂଶ ବ୍ଲାକ୍ରେ କଳାବଜାରୀ ହେଉଥିସି।
ଆପଣମାନେ ଦେଖନ୍ତୁ, ମୁଁ ଆଗରୁ ବି ଏଇଟା ପିସ୍ କମିଟିରେ କହିଥିଲା, ଏବେ ହନୁମାନ ଜୟନ୍ତୀ, ରାମନବମୀ, ଶୀତଳ ଷଷ୍ଠୀ और ନୂଆଖାଇ ପର୍ଯ୍ୟନ୍ତ ଆମେ ସବୁଥିରେ ଏଇଟା ଗୋଟେ ସ୍ପେଶାଲ ପ୍ରିକସନ୍ ନେଉଛନ୍ତି। ସ୍ପେଶାଲି ମଦ ଦୋକାନ, କଫ୍ ସିରପ୍, ଯେଉଁ ଟାଇପ୍ର ବି ଆଣ୍ଟି କ୍ରିମିନାଲ ଆକ୍ଟିଭିଟି ହେଉଛନ୍ତି, ତାକୁ ଆଗରୁ ଆମେ ଅଲରେଡ଼ି କରିସାରିଛୁ ଅଭ୍ୟାସଟା। ସେଟା ସେ ଜିନିଷ ଅଲରେଡ଼ି ୱାଇପ୍ ଆଉଟ୍ ହେଇଯାଇଛନ୍ତି, ଆପଣମାନେ ଦେଖିଛନ୍ତି। ତାପରେ ବି ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ଼ଟା ତିଆରି କରିଛନ୍ତି, ସେ ନଜର ରଖିବ ତାଙ୍କ ଉପରେ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ?
ଆପଣମାନେ ଦେଖ, ଆମ ପାଖରେ କାଲିଠାରୁ ଫ୍ଲେଗ୍ ମାର୍ଚ୍ଚ ଷ୍ଟାର୍ଟ ହେଇଯିବ। ପାଖାପାଖି 30 ପ୍ଲାଟୁନ୍ ଆମ ପାଖରେ ଆସିଯାଇଛନ୍ତି और ଆମେ और ଯଦି ଦରକାର ପଡ଼ିବ ଅଛି, ସଫିସିଏଣ୍ଟ ଅଛି ଆମ ପାଖରେ 30 ପ୍ଲାଟୁନ୍ ଆଜ ପର୍ଯ୍ୟନ୍ତ।
सर, ये जो 107 लगाया, कितने लोगों को दिया गया है?
ସେ ଗୋଟେ ପ୍ରୋସେସ୍ ହେଉଛନ୍ତି କି ଶାନ୍ତି ପ୍ରକ୍ରିୟାରେ ଯେଉଁଠି ସହରରେ ବହୁତ ଗୁଡ଼ ଗୋଟେ ପ୍ରୋସେସନ୍ ହେଉଛନ୍ତି, 50,000ରୁ ବେଶୀ ଲୋକମାନେ ସମାଜରେ ଆସୁଛନ୍ତି, ସେଥିପାଇଁ ଗୋଟେ ପ୍ରୋସିଜରଟା ହେଉଛନ୍ତି କି ସମସ୍ତଙ୍କୁ ଶାନ୍ତି ବ୍ୟବସ୍ଥା ବନାଇବା ପାଇଁ ଆଇଡେଣ୍ଟିଫାଇ କରାଯିବ, ତାଙ୍କୁ ସହଯୋଗ ମାଗାଯିବ, ସେ ଲୋକର ହେଇଯିବ। ସେଇଟା ଗୋଟେ ସିମ୍ପଲ୍ ପ୍ରୋସେସଟା ହେଉଛନ୍ତି। ଲୋକର କମିଟିର ଏତେ ସହଯୋଗ ଅଛି ପ୍ରଶାସନକୁ ନେଇକି, ପୁଲିସକୁ ନେଇକି। ଗତ ଥର ଆପଣମାନେ ନିଜେ ଦେଖିଦେବ, ମୋର୍ ଦେନ୍ 60-70 ଥାଉଜେଣ୍ଡରୁ ବେଶୀ ଲୋକମାନେ ଆସିଥିଲେ, ପ୍ରପର ଭାବରେ ହେଇଥିଲା। ସେଇଟା ଗୋଟେ ପ୍ରୋସିଜର, ଯେମିତି ଆଜିର କମିଟିର ଗୋଟେ ପ୍ରୋସିଜର, ସେମିତି ଗୋଟେ ପ୍ରୋସିଜର।
ସାର୍, ଯେଉଁ ଲୋକମାନେ କିନ୍ତୁ କହୁଛନ୍ତି ଯେ ମାନେ ନିରୀହ ଅଛନ୍ତି, ତାଙ୍କୁ ଲଗେଇ ଦିଆଯାଇଛି, ସେଟା କ'ଣ ମାନେ?
ଲଗାଏନି, ଶୁଣ ବାବୁ, ସେ ଖାଲି ଆଇଡେଣ୍ଟିଫାଇ ହେଉଛନ୍ତି, ନୋଟିସ୍ ଯାଉଛି। ଯେତେ ବଡ଼ କମିଟି ହେବ, ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯିବ, ତାଙ୍କ ସାଙ୍ଗରେ ସମ୍ବାଦ ହେବ, ସମ୍ବାଦ ପରେ ସମସ୍ୟା ସମାଧାନ ହେଇଯିବ। ବହୁତ ଛୋଟ ଇସ୍ୟୁ। Thank you.
Sir, CCTV drone लगेगा क्या इस बार?
ଗତ ଥରେ ଆପଣମାନେ ଦେଖିଥିଲେ, CCTV ଲାଗିଥିଲେ, ଡ୍ରୋନ୍ ଲାଗିଥିଲେ, LED ଲାଗିଥିଲା, ଡ୍ରୋନ୍ ସମସ୍ତ ଥିଲା। और ଆଗରୁ ଆମେ ଗୋଟେ PCR ଭେହିକଲଟା ଅଛି, ସେଟା ବି ଅଛି। ସବୁ ଇମ୍ପୋର୍ଟାଣ୍ଟ ଲୋକେସନ୍ ଅଲରେଡ଼ି CCTV coverage ରହିବ। ଯେଉଁ ଡାର୍କ ସ୍ପଟ୍ ରହିବ, ସେଟା ଯେଉଁଠି ନାହିଁ, ସେଟା ବି ଆମେ ଏକ୍ସଟ୍ରା ଲଗାଇବୁ। Thank you.
Thank you, thank you.